ମହାପ୍ରଭୁଙ୍କ ଅନୁପସ୍ଥିତିରେ ଶ୍ରୀମନ୍ଦିରରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ସେଥିପାଇଁ ମହାପ୍ରଭୁଙ୍କୁ କ୍ଷମା ମାଗିବାକୁ ପୁରୀରେ ପହଞ୍ଚିଥିଲେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ବିଶ୍ୱନାଥ ରଥ। ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରଣାମ କରି କ୍ଷମା ପ୍ରାର୍ଥନା କରିଥିଲେ। ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରେ ନଥିଲେ, ସେହି ସମୟରେ ତାଙ୍କ ରତ୍ନଭଣ୍ଡାର ଖୋଲି ଅଳଙ୍କାର ସ୍ଥାନାନ୍ତରଣ କରାଯାଇଥିଲା, ଯାହାକୁ ନେଇ ସେ ନିଜେ ବ୍ୟସ୍ତ ବିବ୍ରତ ଥିଲେ। କାରଣ ମହାପ୍ରଭୁଙ୍କ ଅନୁପସ୍ଥିତିରେ ତାଙ୍କ ରତ୍ନ ଅଳଙ୍କାର ଖୋଲାଯାଇଥିଲା। ସେଥିପାଇଁ ଆଜି ଶ୍ରୀରଥ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଗତ 14 ତାରିଖରେ ପ୍ରଥମ ରତ୍ନଭଣ୍ଡାରକୁ ଯାଇ ଅନୁଧ୍ୟାନ କରିଥିଲେ। ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଗତ 18 ତାରିଖରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ କରାଯାଇଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏସବୁ କାର୍ଯ୍ୟ ହୋଇଛି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରତ୍ନଗଣନା ହେଉଛି ପ୍ରାଥମିକତା। ତେଣୁ ଏଏସ୍ଆଇ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରିବା ପରେ ରତ୍ନଗଣତି କାମ କରାଯିବ ବୋଲି କହିଛନ୍ତି ଜଷ୍ଟିସ୍ ଶ୍ରୀରଥ। ଆଜି ସୁପ୍ରିମକୋର୍ଟ ଜଷ୍ଟିସ୍ ଏ.କେ. ଗୋଏଲଙ୍କ ସହ ଆସି ଶ୍ରୀରଥ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ମୋର ଏଇଟା ପର୍ସନାଲ ଭିଜିଟ। ଠାକୁରଙ୍କୁ ଆଜି ଦର୍ଶନ କରି ଠାକୁରଙ୍କର ପୁଣି ଆଗାମୀ ଦିନର କାମ କେମିତି ଆଗେଇବ ସେ ନେଇ ଆଶୀର୍ବାଦ ମାଗି ଯାଉଛି। ଜୟ ଜଗନ୍ନାଥ।